କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀରେ ଚାକିରି କରାଇଦେବାକୁ କହି ବେକାର ଯୁବକଙ୍କଠାରୁ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗରେ ଦୁଇ ଯୁବକ ଗିରଫ। ଠକାମିର ଶିକାର ହୋଇଥିଲେ ଭଦ୍ରକ ବନ୍ତ ବ୍ଲକ ପାନପଦି ଗାଁର ସତ୍ୟପ୍ରକାଶ ବେହେରା। ଗତବର୍ଷ କରୁଣାକର ରାଉତ ନାମକ ଯୁବକ ସିଆର୍ପିଏଫ୍ରେ ଚାକିରି କରାଇଦେବାର ପ୍ରଲୋଭନ ଦେଖାଇ ସତ୍ୟପ୍ରକାଶଙ୍କଠାରୁ ଦୁଇଟି କିସ୍ତିରେ ନଗଦ 1,30,000 ଟଙ୍କା ନେଇଥିଲେ। 2 ମାସ ମଧ୍ୟରେ ଚାକିରି ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଚାକିରି ନ ହେବାରୁ ସତ୍ୟପ୍ରକାଶ କରୁଣାକରଙ୍କୁ ଟଙ୍କା ଫେରାଇବାକୁ କହିଥିଲେ। କରୁଣାକର ଗତ ଜୁଲାଇ 19 ତାରିଖରେ 70,000 ଟଙ୍କାର ଏକ ଚେକ୍ ଦେଇଥିଲେ। ହେଲେ ଚେକ୍ଟି ବାଉନ୍ସ ହେବାରୁ କରୁଣାକରଙ୍କୁ ପଚାରିବାରୁ ସତ୍ୟପ୍ରକାଶଙ୍କୁ ଗାଳିଗୁଲଜ କରିବା ସହ ଧମକ ଦେଇଥିଲେ। ଏନେଇ ସତ୍ୟପ୍ରକାଶ ବନ୍ତ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଘଟଣାରେ କରୁଣାକର ଓ ସାଥୀ କିଷାନ ନାୟକଙ୍କୁ ପଚରାଉଚରା କରିବା ପରେ ବଡ଼ ଠକେଇ ହୋଇଥିବା ଜାଣିବାକୁ ପାଇଥିଲା। ବହୁ ଯୁବକଙ୍କଠାରୁ ପ୍ରାୟ 15 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଜଣାପଡ଼ିଥିଲା। ପୋଲିସ ଦୁଇ ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଗିରଫ କରିଛି।
ପ୍ରତ୍ୟେକ ପିଲାଙ୍କୁ 1.5 ଲକ୍ଷ ଟଙ୍କା ଲେଖାଏଁ ନେଇ ସିଆର୍ପିଏଫ୍ ଚାକିରି ଦେବେ ବୋଲି ତାଙ୍କୁ ପ୍ରରୋଚନା ଦେଇଥିଲେ ଏବଂ ତାପରେ ମଧ୍ୟ ଗୋଟେ ମେଲ୍ ଦେଇଥିଲେ, କମିଶନରେଟ୍ ଅଫିସରୁ ଗୋଟେ ମେଲ୍ ଦେଇଥିଲେ ପ୍ରତ୍ୟେକ ପିଲାଙ୍କ ମେଲ୍କୁ, ଯେଉଁଟାକି ତା ଦେହରେ ଲେଖା ହେଇଥିଲା ଫ୍ରମ୍ କମିଶନରେଟ୍ ଅଫ୍ ପୋଲିସ, ଯାହାଫଳରେ ପିଲାମାନେ ବିଶ୍ୱାସ କରିକି ପୁଣି 1,20,000 ଟଙ୍କା ଲେଖାଏଁ ଦେଇଛନ୍ତି।